ସିଏ କ'ଣ, ମୁଁ ଯାହା ଶୁଣିଛି, ମୁଁ ତ ଦେଖିନି, ମୁଁ କାହା ବିରୁଦ୍ଧରେ କହିବିନି। ଯେତିକି ଶୁଣୁଛି ଆଜ୍ଞା, ସେତିକି କହିବି। ଶୁଣିଲି ଏଇଆ, ସିଏ ପୁଣି କୁଆଡ଼େ ବାହା ହେଇଥିଲା।
ଗୋଟେ ଝିଅଟେ ବାହା
ଝିଅଟେ ବାହା ହେଇଥିଲା। ଝିଅଟା ମାନେ ସ୍ତ୍ରୀଟା, ସିଏ ନିଜକୁ କହୁଛି ନା ମୁଁ ଗଜା ଟୋକି।
ସେ ବାହା ହେଇଥିଲା।
ଯିଏ ବାହା ହେଇଥିଲା, ତାର ବିଲର୍ଜିଆ କଥା, ଯୋଉଟାକି ପୁଅଟିଏ ଅଛି, ଝିଅଟିଏ ଅଛି, ତଥାପି ତାର ସ୍ୱାମୀ ଥାଇକି ଗୋଟେ ପର ପୁରୁଷ ସାଙ୍ଗରେ ମନୋରାଜିରେ ପଳେଇ ଆସିଛି। କେଉଁ ମନ୍ଦିରରେ ଯାଇକି ବାହା ହେଇଛି। ସିଏ ସ୍ୱାମୀ ସ୍ତ୍ରୀ କ'ଣ ଝଗଡ଼ା ଫଗଡ଼ା କଲା, ପୁଣି ଆଗ ସ୍ୱାମୀକି ଡାକିଲା, ମୋତେ ଇଏ ବାଡ଼ଉଛି, ସିଏ ବାଡ଼ଉଛି କହିକି ସେ ପଛ ଆଗ ସ୍ୱାମୀ ଆସିକି ପୁଣି ଆକୁ ନେଇକି ଯାଉଥିଲା। ଯେଉଁ ସ୍ୱାମୀକି ପ୍ରଥମେ ବାହା ହେଲା, ତାକୁ ଛାଡ଼ିକି, ପୁଅ ଝିଅକୁ ଛାଡ଼ିକି ଆ ପାଖରେ ରହିଲା, ପଛ ସ୍ୱାମୀ ପାଖରେ, ପଛ ଟୋକା ପାଖରେ। ଆ ଥିଲେ କ'ଣ ଗଣ୍ଡଗୋଳ ହେଲା? ଆ ଥିଲେ କାହିଁକି ଗଣ୍ଡଗୋଳ ହେଲା ନା, ଯେଉଁ ବସ୍ତିରେ ତା ପଛ ସ୍ୱାମୀ ନେଇକି ରଖିଥିଲା, ସ୍ୱାମୀ ଯାଇଥିଲା କ'ଣ କେଉଁଠି ମିସ୍ତ୍ରୀ କାମ କରିବାକୁ, ଘରକୁ ଡାକିକି ଅନ୍ୟ ଟୋକାମାନଙ୍କ ଥିଲେ ରିଲେସନ୍ ରଖିଲା। 500 1000 ଟଙ୍କାକୁ ପଇସା ରଖିକି ଅନ୍ୟ ସାଙ୍ଗରେ ରିଲେସନ୍ ରଖିଲା। ପୁଣି ତାର ପଛ ସ୍ୱାମୀର ସେମାନେ ହେଉଛନ୍ତି ଦିଅର ଲେଖା ଭାଇମାନେ ସେବି। ଯେତେବେଳେ ତା କାନକୁ ଆସିଲା, ଇଏ ସେଠୁ ସ୍ତ୍ରୀକୁ ବାଡ଼ିଆ ମାରା କଲା। ବାହା ହେଇଛୁ, ପୁଅ ଝିଅ ଅଛି, ତତେ ଆଣିକି ରଖିଲି, ତୁ ପୁଣି ଅନ୍ୟ ପୁରୁଷ ସାଙ୍ଗରେ କିନ୍ତୁ ଶୋଉଛୁ ବୋଲି ଏକଥା କହିକି ମାଡ଼ ଗୋଡ଼। ଆଗ ସ୍ୱାମୀକି ଫୋନ୍ କରି ଡାକିଲା, ମୋତେ ବାଡ଼ିଆ ବାଡ଼ି କରୁଛୁ, ତୁ ଆସି। ସେ ସ୍ୱାମୀ ବିଲଜ୍ଜା ସ୍ୱାମୀ ଆସିକି ତା ସ୍ତ୍ରୀକି ନେଇକି ଗଲା। ନେଇକି ଗଲା, ଦିନେ 2 ଦିନ ରଖିଛି, ପୁଣି କ'ଣ କଲା, ପରେ ପଛ ସ୍ୱାମୀ ପାଖକୁ ପୁଣି ପଳେଇ ଆସିଲା। ଏମିତି ହେଇକି ତାଙ୍କର ଫାଟକଟା ସୃଷ୍ଟି ହେଲା। ସୃଷ୍ଟି ହେଲା ପରେ ଭାଇରାଲ ହେଲା। ଆଉ କ'ଣ, ସେ ବିଲର୍ଜିଆ ମାଇକିନା ଏ ପଛ ସ୍ୱାମୀ ନାଁରେ କମ୍ପ୍ଲେନ୍ ଦେଲା, ମୋତେ ରଖିଲୁନୁ, ମୋତେ ଛାଡ଼ିଦେଲୁ, ଇଏ ଗଲେ। ତତେ ଲାଜ ଲାଗିବା କଥା, 18 ବର୍ଷ କି 15 ବର୍ଷ ତୁ ବାହା ହେଇଛୁ, ତୋର ପୁଅ ଝିଅ ଅଛି, ତୁ ପଛ ସ୍ୱାମୀ ପାଖରେ ଆସିଛୁ। ସେଠି ପଛ ସ୍ୱାମୀ ତୁ କିଛି ଭୁଲ କଲୁ ବୋଲି ବାଡ଼ିଆ ବାଡ଼ି କଲା, ତୁ କେମିତି ଆଗ ସ୍ୱାମୀକି ପୁଣି ଡାକିଲୁ? ସିଆର ଯେତିକି ଭୁଲ ପ୍ରଥମ ସ୍ୱାମୀର, ପଛ ସ୍ୱାମୀର ଯେତିକି ଭୁଲ, ଆଗ ସ୍ୱାମୀର ବି ତାଠୁ ଅଧିକ ଭୁଲ। କାରଣ ତା ଜଣାତେ ଏସବୁ କାମ ଚାଲିଛି। ମାଳି ସାହିର ମାଳିଆଣୀ ମାନେ ଯୋଉଆ, ସିଏ ହେଉଛି ସେ।
କଣ କହିବାକୁ ଚାହୁଁଛନ୍ତି? ମାନେ ଏକ ପ୍ରକାର ସେମାନେ ଦେହ
ଏମାନେ ଦେହ ବେପାର କରିବା ପାଇଁ ଏମାନଙ୍କର ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଗ୍ୟାଙ୍ଗ ଅଛି, ଯେତିକି ମୁଁ ଜାଣିଛି। ମୋତେ କିଏ କ'ଣ କହିବ ନ କହିବ, ମାନେ I don't care. ଏଥିପାଇଁ କହିଲି, ମୁଁ ଭଲ ଭାବରେ ଜାଣିଛି, ଇଜ୍ଜତକୁ ସମସ୍ତେ ଲୁଗା ପିନ୍ଧନ୍ତି, ରାଇଟ୍? ଇଜ୍ଜତକୁ ସମସ୍ତେ ଲୁଗା ପିନ୍ଧନ୍ତି। ଆମ ଦେହର ସୌନ୍ଦର୍ଯ୍ୟ ହେଉଛି ଲୁଗା। ମୁଁ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଦ ଦେଲି, ମୋତେ ବହୁତ ଡାଇରେକ୍ଟର ମାନେ ଡାକିଥିଲେ ଆଲବମ୍ କରିବାକୁ। ମୁଁ 285ଟା ଆଲବମ୍ କରିଛି, ହିରୋଇନ୍ ଅଛି। ଆପଣ ପାୟଲ ପ୍ରିୟଦର୍ଶିନୀ ମାରିଲେ ସମସ୍ତେ ଜାଣିବେ। ତା ଭିତରେ ମୁଁ ଗୋଟେ ବର୍ଷା ଗୀତ କରିଛି, ଯେଉଁଟାକି ବହୁତ କଦର୍ଯ୍ୟ, ଏବେ ବି ସୁଦ୍ଧା ସେ ଗୀତ ଅଛି। ସର୍ଟ ଡ୍ରେସ୍ ପିନ୍ଧି ପ୍ରଥମ ଗୀତ ମୋର ସେଇଟା ଥିଲା। ମୋର ଗାଁ ଗଣ୍ଡା ଲୋକ ସମସ୍ତେ କହିଲେ, ଛି, କି ଭଳିଆ ଡ୍ୟାନ୍ସ କରିଛି ଗାଁ ଝିଅଟା ଯାଇକି। ଯେତେବେଳେ ମୋତେ ଖରାପ ଲାଗିଲା ସେ ଭିଡ଼ିଓ, ଧୀରେ ଧୀରେ ଆଉ ସେ କାମ ନ କରିକି ଖାଲି ଫୁଲ୍ ଡ୍ରେସ୍ ପିନ୍ଧି କଲି। ସେଇଠୁ ଭାବ, ଇଜ୍ଜତଟା ସମସ୍ତଙ୍କ ପାଇଁ ସମାନ। ଇଜ୍ଜତକୁ ଆମ ଦେହର କପଡ଼ା ପିନ୍ଧୁଛେ, କେଉଁଠି ଆଣ୍ଠୁ ଟେକି ହେଲା, ହାତ ଟେକି ହେଲା, ଆମେ ତାକୁ ଘୋଡ଼ଉଛେ। କିନ୍ତୁ ଗୋଟେ ଗୋଟେ ମହିଳା ପେଟ ନାହିଁ ଛାତି ଦେଖେଇକି ଚାଲିବେ, ବୋପା ଆମର ଦେଖ, ଆମ ସ୍ୱାମୀମାନେ ଦେଖୁନାହାନ୍ତି। ତାଙ୍କ ସ୍ୱାମୀମାନେ ଯଦି ସେଇଟା ବାରିବା କଥା, ତିଆରି କରିବା କଥା, କିରେ ଏମିତି ଛାତି ପେଟ ନାହିଁ ଦେଖେଇ କାହିଁକି ଯାଉଛୁ, ସେତିକିରେ ସ୍ତ୍ରୀ ଚୁପ୍ ହେଇକି ରହିଯିବା କଥା। ସ୍ୱାମୀ କହୁଥିବ, ଦେଖନ୍ତୁ ମୋ ସ୍ତ୍ରୀର ସୁନ୍ଦର ନାହିଁ, ଗୋରା ଚମ, ସେ ଯାଆନ୍ତୁ ଲୋକ ଦେଖିବେ, ଗଲା। ସମାଜ ଏଇଥିପାଇଁ ଖରାପ ହେଇଯାଉଛି। ଆଜିକାଲି ବଡ଼ ବଡ଼ିଆ ଝିଅମାନେ ଏତିକି ଏତିକି ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ଆମର ଦେଖ, ଆମେ ବଡ଼ ବଡ଼ିଆ ଲୋକ, ଆମେ ଏମିତି ପିନ୍ଧୁଛୁ, କରୁଛୁ, ହେଲା, ବୁଝିଲେ ତ? ସମାଜକୁ ସେମାନେ ପୁରା ଖରାପ ନଜରରେ ପକେଇ ସାରିଲେଣି। ସେଥିପାଇଁ ଯେଉଁ କହୁନାହାନ୍ତି ପୁଅମାନଙ୍କର ଭୁଲ, ଆଜ୍ଞା ଏଠି ପୁଅମାନଙ୍କର କୌଣସି ଭୁଲ ନାହିଁ। କାହିଁକି ମୁଁ ସତ କଥା କହିବି, ଗୋଟେ ହାତରେ କୋଉଠି ତାଳି ବାଜିଲାଣି? କେବେ ବାଜେନି।